ଖେଲତି ପିଣ୍ଡାଣ୍ଡେ ଭଗବନ୍ ଖେଲତି ପିଣ୍ଡାଣ୍ଡେ।
ଖେଲତି ପିଣ୍ଡାଣ୍ଡେ ଭଗବନ୍ ଖେଲତି ପିଣ୍ଡାଣ୍ଡେ।
ହଂସୋହಂ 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 ସୋହମିତି।
ହଂସୋହಂ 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 ସୋହମିତି।
ପରମାତ୍ମାହಂ ପରିପୂର୍ଣ୍ଣୋହಂ ବ୍ରହ୍ମୈବାହಂ ବ୍ରହ୍ମେତି।
ପରମାତ୍ମାହಂ ପରିପୂର୍ଣ୍ଣୋହಂ ବ୍ରହ୍ମୈବାହಂ ବ୍ରହ୍ମେତି।
ଖେଲତି ପିଣ୍ଡାଣ୍ଡେ ଭଗବନ୍ ଖେଲତି ପିଣ୍ଡାଣ୍ଡେ।
ଖେଲତି ପିଣ୍ଡାଣ୍ଡେ ଭଗବନ୍ ଖେଲତି ପିଣ୍ଡାଣ୍ଡେ।
ତ୍ୱକ୍ଚକ୍ଷୁଶ୍ରୁତି ଜିହ୍ବା ଘ୍ରାଣେ ପଞ୍ଚବିଧ ପ୍ରାଣୋପସ୍ଥାନେ।
ତ୍ୱକ୍ ଚକ୍ଷୁ ଶ୍ରୁତି ଜିହ୍ବା ଘ୍ରାଣେ ପଞ୍ଚବିଧ ପ୍ରାଣୋପସ୍ଥାନେ।
ଶବ୍ଦ ସ୍ପର୍ଶ ରସାଦିକ ମାତ୍ରେ ସାତ୍ୱିକ ରାଜସ ତାମସ ମିଶ୍ରେ।
ଶବ୍ଦ ସ୍ପର୍ଶ ରସାଦିକ ମାତ୍ରେ ସାତ୍ୱିକ ରାଜସ ତାମସ ମିଶ୍ରେ।
ଖେଲତି ପିଣ୍ଡାଣ୍ଡେ ଭଗବନ୍ ଖେଲତି ପିଣ୍ଡାଣ୍ଡେ।
ଖେଲତି ପିଣ୍ଡାଣ୍ଡେ ଭଗବନ୍ ଖେଲତି ପିଣ୍ଡାଣ୍ଡେ।
ବୁଦ୍ଧି ମନ ଚିତ୍ତାହଙ୍କାରେ ଭୂଜଲ ତେଜୋ ଗଗନ ସମୀରେ।
ବୁଦ୍ଧି ମନ ଚିତ୍ତ ଅହଙ୍କାରେ ଭୂଜଲ ତେଜୋ ଗଗନ ସମୀରେ।
ପରମହଂସ ରୂପେଣ ବିହନ୍ତା ବ୍ରହ୍ମା ହରି ସର୍ବାଧିକ କାର୍ଯ୍ୟେ।
ପରମହଂସ ରୂପେଣ ବିହନ୍ତା ବ୍ରହ୍ମା ହରି ସର୍ବାଧିକ କାର୍ଯ୍ୟେ।
ଖେଲତି ପିଣ୍ଡାଣ୍ଡେ ଭଗବନ ଖେଲତି ପିଣ୍ଡାଣ୍ଡେ।
ଖେଲତି ପିଣ୍ଡାଣ୍ଡେ ଭଗବାନ ଖେଲତି ପିଣ୍ଡାଣ୍ଡେ।
ଖେଲତି ପିଣ୍ଡାଣ୍ଡେ।
ଖେଲତି ପିଣ୍ଡାଣ୍ଡେ।
बोल सद्गुरुनाथ महाराज की पार्वती पतये हर हर महादेव।
ଜୟ।
ବିବେକ କେମିତି କରାଯାଏ ଦେଖନ୍ତୁ। ବିବେକର ଅର୍ଥ ହଉଛି ଅଲଗା ଅଲଗା କରିବା। ଠିକ? କିଛିରେ ତ ବିଲକୁଲ ବିବେକ କରିହବନି। ମାନେ ଆମେ ଯେମିତି ବିବେକ କରାଯାଏ, ଯୋଉଠି ଯୋଡ଼ା ହେଇଥିବ ସେଠୁ ଅଲଗା ଅଲଗା କରିବାକୁ ବିବେକ କହନ୍ତି। କ୍ଲିୟର? କିଛି ଯୋଉ ଯୋଡ଼ା ହେଇଯାଇଛି ଆଉ ଅଲଗା ଅଲଗା କରିହବନି। ମାଟି ଆଉ ପାଣି, ମାଟି ଅଲଗା ଥିଲା, ପାଣି ଅଲଗା ଥିଲା, अब ଦି ଜଣ ଯାକ ମିଶେଇ ଦେଲେ ବେଚାରା ପଙ୍କ ହେଇଗଲା। ଆଉ ଅଲଗା କରନ୍ତୁ, ହେଇପାରିବନି। ସ୍ୱାମୀଜୀ କଣ ସକାଳୁ ସକାଳୁ ମାଟି ପଙ୍କ କଥା କୁହନ୍ତୁ, ଗୋଟେ ଭଲ ଜିନିଷଟା କୁହନ୍ତୁ ନା। ଓକେ, କହୁଛି କଣ।
ବେସନ ଅଛି ଆପଣଙ୍କ ପାଖରେ, ଆଚ୍ଛା, ତେଲ ଅଛି, ଚିନି ବି ଅଛି, କଣ ତିଆରି ହେଇପାରିବ? ଜିଲେପି। ଆଉ ଯୋଡି ଅଲଗା ଅଲଗା ଥିଲା ବଢିଆରେ, ବେସନ ଅଲଗା, ତେଲ ଅଲଗା, ଇଏ ଅଲଗା। ବର୍ଷା ଦିନ ହଉଛି, ମୁଁ ଟିକେ ଯେମିତି ମଝିରେ ମଝିରେ ସବୁ କହେନି। ହୁଁ। ଏବେ ଆମେ ପବିତ୍ର, ମୁଁ, କଲ୍ୟାଣୀ ସବୁ ଯାଇଥିଲୁ ବୁଲିବା ପାଇଁ, ଧୁମ ବର୍ଷା ଲୋନାୱାଲା, ମାନେ 2 ଦିନ ରହିଲୁ, ସେ ବର୍ଷା ହିଁ ବର୍ଷା, କେତେ ଏନ୍ଜୟ କରୁ। ସେ ଯୋଉ ହୋଟେଲର ବ୍ରେକଫାଷ୍ଟ କରୁଛେ, ଏମିତି ବର୍ଷା ହଉଥିବ, ଆମେ ଜାଣିବୁଛି କି ମୁଁ ଟିକେ ବର୍ଷା ପାଖରେ ଟେବୁଲରେ ବସିବା କହୁଥିବି। ସେ କହୁଥିବେ, ସ୍ୱାମୀଜୀ କୋଉଠି ବସିବେ? ମୁଁ କହିଲି, ପାଖରେ ବସିବ। କାହିଁକି? ସେ ଯୋଉ ବର୍ଷାର ଯୋଉ ପବନ, ସେ ଯୋଉ ବର୍ଷାର ଯୋଉ ପାଣି, ତାର ଟିକେ ଅନୁଭବ କରିବା ହେଲା। ତେଣୁ ବର୍ଷା ଦିନ ଆପଣଙ୍କ ଇଚ୍ଛା ହବ ସନ୍ଧ୍ୟାବେଳେ ପକୋଡ଼ି ଖାଇବା ପାଇଁ। ଏଗେନ୍ କଣ ଥିଲା? ତେଲ ଅଲଗା ଥିଲା, ବେସନ ଅଲଗା ଥିଲା। ଦେନ୍ ଆଣିଲେ ବାଇଗଣ, ଦେନ୍ ଗୋବି, ଅଲଗା ଅଲଗା ସବୁ ଆଣିଲେ, ସବୁ ମିଶେଇଲେ, କଣ ହେଲା? ପକୋଡ଼ି ହେଲା। ଆଉ ଏ ସଂଯୋଗ ହେଇଗଲା। ପରେ ଆପଣ କହିଲେ, ନାଇଁ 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 ନାଇଁ, ବର୍ତ୍ତମାନ ମୁଁ ଖାଇବିନି, ଅଲଗା ଅଲଗା କର, ହବ କି? ଅର୍ଥାତ୍ ଏମିତି ସଂଯୋଗ ଅଲଗା ଅଲଗା କରିହବ ନାହିଁ, ବିୟୋଗ କରିହବନି, ଅସମ୍ଭବ ସେ। କଣ ବ୍ରହ୍ମ ଆଉ ଜଗତ ଭିତରେ ଏମିତି ସଂଯୋଗ ହେଇଯାଇଛି କି? ଓହୋ, ଟପିକ ଏମିତି ନା? ହଁ। କଣ ବ୍ରହ୍ମ ଆଉ ଜଗତ ପଙ୍କ ଭଳିଆ? କଣ ବ୍ରହ୍ମ ଆଉ ଜଗତ ଇଏ ତିନିଟା ଉପାଦାନ ଥିଲା ଜିଲେପି ଭଳିଆ, ଯୋଉଟାକି ଅଲଗା ଅଲଗା କରିବା ପାଇଁ ଅସମ୍ଭବ? ସେ କହିଲେ, ନାଇଁ ବାବା, ସେ ନୁହଁ, ଏଣୁ ଏଇଟାକୁ କଟ୍ କରିଦିଅନ୍ତୁ, ଏମିତିଆ ବିବେକ ନୁହଁ। ଆଚ୍ଛା, ଆଉ ଗୋଟେ ବିବେକ କଣ ନା, ଯେତେବେଳେ ମା ମାନେ ଭାତ ରାନ୍ଧୁଛନ୍ତି, ଚାଉଳକୁ ବାଛିବାକୁ ପଡେ, ଟିକେ ଗୁଡି ଥିବ। ତେଣୁ ବାଛିବାର ଦି ପ୍ରକାର ମେଥଡ। ଗୋଟେ ତ କୁଲାରେ ଥିବ ବା ଥାଳିରେ ଥିବ ଏବଂ ଗୋଟେ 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 କରିବ, ମା ମାନେ ଜାଣିପାରନ୍ତି, ଯୋଉମାନେ ବାଛନ୍ତି ବି ଜାଣିପାରନ୍ତି, ଆଉ ଏଇଟା ଗୋଡ଼ିଟାକୁ ବାହାର କରନ୍ତି। ଏଇଟା ଅଲଗା ଅଲଗା ଥିଲା, କାରଣ ଏ ଦି ଜଣ ଯାକର ସତ୍ତା ମିଶିଲା ପରେ ମଧ୍ୟ ଅଲଗା ଅଲଗା ଥାଏ, ଇଏ ସ୍ୱତନ୍ତ୍ର ସତ୍ତା ଥିଲା, ଏଣୁ ଅଲଗା କରିବାକୁ ପଡିଲା। ପୂର୍ବ ଶ୍ଲୋକ ଉଦାହରଣରେ କଣ ସ୍ୱତନ୍ତ୍ର ଆଉ ସତ୍ତା ରହିଲାନି? ମାଟିର କଣ ଶୁଖିଲାର ସ୍ୱତନ୍ତ୍ର ସତ୍ତା ରହିଲା? ନାହିଁ। ପାଣିର କଣ ଯୋଉ ଦ୍ରବମୂଳକ ସ୍ୱତନ୍ତ୍ର ସତ୍ତା ରହିଲା? ନାହିଁ। ମିଶିଗଲା, ସିଏ ଗୋଟେ ପଙ୍କ ହେଇଗଲା। ସେମିତି ବେସନ, ତେଲ ଏବଂ ଚିନି ଯୋଉ ସ୍ୱତନ୍ତ୍ର ସତ୍ତା ଥିଲା, ଯେତେବେଳେ ସେ ମିଶିଗଲା, ଝିଲେପି ହେଇଗଲା, ସ୍ୱତନ୍ତ୍ର ସତ୍ତା ରହିଲା? ନାହିଁ। ସେ ଗୋଟେ ଅଲଗା ସତ୍ତା ହେଇଗଲା, ତାର ନାଁ ଜିଲେପି ହେଇଗଲା, ଯିଏ ବସ୍ ଖାଇବା ପାଇଁ ଇଚ୍ଛା ହବ। ଫେର ଗରମ ଗରମ ପକୋଡ଼ି ହେଇଗଲା, ଖାଇବା ପାଇଁ ଇଚ୍ଛା ହବ, ଆଉ ସ୍ୱତନ୍ତ୍ର ସତ୍ତା ରହିଲାନି। ସେ ଭିତରେ ଅଛି ସିଏ, ବେସନ ବି ଅଛି, ତେଲ ବି ଅଛି, ପକୋଡ଼ି ବି ଅଛି ବା ଜିଲେପିରେ ଚିନି ବି ଅଛି, କିନ୍ତୁ ପରିଣାମ ହେଇଗଲା, ସେ ବିକାରୀ ହେଇଗଲା, ସେ ଆଉ ପୂର୍ବ ହବନି। ତ ଜଗତଟା ଏମିତି କିଛି ଲୋକ ମାନୁଛନ୍ତି, ୟେସ୍, ବ୍ରହ୍ମର ପରିଣାମ ସ୍ୱରୂପ ଜଗତ। କାରଣ ବେଦାନ୍ତ କହୁଛେ ନାଇଁ ବାବା, ଏମିତିଆ ନାହିଁ। ବ୍ରହ୍ମ ଯେତେବେଳେ ପରିଣାମ ହେଇଯିବ ତ ବଡ ମୁସ୍କିଲ ହେଇଯିବ, ସେ ତ ମୁକ୍ତି କେବେ ହେଲେ ହେଇପାରିବନି, ଫେର ବ୍ରହ୍ମ ବ୍ରହ୍ମ ରହିବନି। ଆଚ୍ଛା, ଏମିତିଆ ବିବେକ କି ନାହିଁ, ସ୍ୱତନ୍ତ୍ର ସତ୍ତା ଥିବ, ରହିଥିବ, ଯେମିତି ଗୋଡ଼ି ଏବଂ ଚାଉଳ ମିଶି ଯାଇଛି, ଆମେ ଚାଉଳକୁ ବାହାର କରୁଛୁ ଏବଂ ଗୋଡ଼ିକୁ ବାହାର କରିଦଉଛୁ ଚାଉଳରୁ, ଦେନ୍ ଚାଉଳ ଭାତ ରାନ୍ଧିବା ପାଇଁ କରୁଛୁ। ଆଚ୍ଛା ସ୍ୱାମୀଜୀ, ଆଉ ଗୋଟେ ମେଥଡ କଣ କହୁଥିଲେ ଗୋଡ଼ିର? ହଁ, ମୋର ମନେ ଅଛି, ଆମ ମା କଲା ବେଳକୁ ବା ଆମେ ମାନେ କରୁଛୁ, ସେ ଚାଉଳଟା କଣ ଟିକେ ପ୍ରଥମେ ଟିକେ ପାଣିରେ ଦେଇ ଦିଆଯାଏ, ହେଲା। ତାପରେ ବଡ ସୁନ୍ଦର ପାଣି ପାଣାୟନ୍ତି କଣ ଗୋଟେ ଶବ୍ଦଟେ ଥାଏ, ମାନେ ଇଏ ଉପର ପାତ୍ରଟାରେ ଯୋଉଟାରେ ପାଣି ଥିବ, ଚାଉଳ ଥିବ, ସେଟାକୁ ଏମିତି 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 ବାହାର କରାଯାଏ। ଦେଖିବେ ଲାଷ୍ଟରେ ଗୁଡ଼ିଟା ରହିଯିବ। ଇଏ ବି କଣ ହେଲା? ପୃଥକ ହେଲା। ପୃଥକ ହେବା ପାଇଁ ଗୋଟେ ପ୍ରକ୍ରିୟା ହେଲା। ଦିଟା ଯାକର ମେଥଡରେ ଏଇଟାରେ ବି ଗୋଟେ ଥାଳିରେ ରହିବ, ଥାଳିରେ ଗୋଟେ ପ୍ରକ୍ରିୟା। ତ କଣ ଇଏ ଜଗତ ଆଉ ବ୍ରହ୍ମ ଏମିତିଆ ପ୍ରକ୍ରିୟା ଅଛି? ସେ କହୁଛନ୍ତି ନାଇଁ, ଏମିତିଆ ନାହିଁ। ଆଚ୍ଛା, ଏଇଥିରେ କଣ ହଉଛି, ଆମର ୟୁଟିଲିଟି ଭ୍ୟାଲୁ ଏ ଜଗତଟା କଣ? ନାମ ରୂପ ଅର୍ଥକ୍ରିୟକାରିତ୍ୱ ଇତି ଜଗତ। ଜଗତର ଗୋଟେ ନାମ ଅଛି, ଆଉ ଗୋଟେ ରୂପ ଅଛି ଏବଂ ଅର୍ଥକ୍ରିୟାକାରିତ୍ୱ ଅର୍ଥାତ୍ ୟୁଜଫୁଲନେସ୍, ୟୁଟିଲିଟି ଭ୍ୟାଲୁ। ତେଣୁ ସ୍ୱତନ୍ତ୍ର ସତ୍ତା ଅଲଗା ଅଲଗା କଲା ପରେ ମଧ୍ୟ ରହୁଛି। ଏ ଭିତରେ ବି ତାମାନେ ଯେମିତି ବ୍ରହ୍ମର ପରିଣାମ ସ୍ୱରୂପ ଜଗତ ହେଇଥିଲା, ସେମିତି ବ୍ରହ୍ମ ଏବଂ ଜଗତ ମିଶି ଯାଇଛନ୍ତି, ତମେ ଅଲଗା ଅଲଗା କରିବ, କିନ୍ତୁ ସ୍ୱତନ୍ତ୍ର ସତ୍ତା ତ ରହିବ, ଜଗତ ତ ରହିବ। ଯେତେବେଳେ ଜଗତ ରହିବ ତ ଜଗତ ତ ଦୁଃଖାଳୟ, ତାମାନେ ଦୁଃଖ ରହିବ। ସେ ଅଲଗା ଅଲଗା ସିନା କରିଦେଲ ପ୍ରକ୍ରିୟା ଦ୍ୱାରା, କିନ୍ତୁ ସେ ରହିବ ସବୁବେଳେ। ଏମିତିଆ ଗୋଟେ ଅସୁବିଧା ଆସୁଛି। ତେଣୁ ଇଏ ଯୋଉ ବିବେକ କରିବାର ମେଥଡଟା କଣ? ବିବେକ କରିବାର ମେଥଡଟା କହୁଛନ୍ତି ଅଧ୍ୟାରୋପ ଅପବାଦାଭ୍ୟାମ, ଅଧ୍ୟାରୋପ ଅପବାଦାଭ୍ୟାମ ନିଷ୍ପ୍ରପଞ୍ଚମ ପ୍ରପଞ୍ଚତେ। ଅର୍ଥାତ୍ ବ୍ରହ୍ମରୁ ଯୋଉ ତିଆରି ହେଲା ଏସବୁ, ଫାର୍ଷ୍ଟ ଚାପ୍ଟରରେ ଅଲରେଡି କୁହାଯାଇଛି, ବ୍ରହ୍ମ ପାଖରେ ଗୋଟେ ପ୍ରକୃତି ଅଛି, ପ୍ରକୃତିର ସତ୍ୱ ଗୁଣରୁ ନିମିତ୍ତ କାରଣ, ତମସ ଗୁଣରୁ ଉପାଦାନ କାରଣ, ଦେନ୍ ସେଇଠୁ ଆରମ୍ଭ ହେଇଗଲା ମହତତ୍ଵ, ହିରଣ୍ୟ ଗର୍ଭ, ତାପରେ ହେଇଗଲା ଅପଞ୍ଚୀକୃତ, ମାନେ ଅହଙ୍କାର ତିନି ପ୍ରକାର, ସାତ୍ୱିକ, ରାଜସିକ, ତାମସିକ। ଏଇ ଦୃଷ୍ଟିରୁ ପଞ୍ଚଦଶୀରେ କୁହାହେଇନି, ପଞ୍ଚଦଶୀରେ ଡାଇରେକ୍ଟ କୁହାଗଲା କି ଏଇ ଯୋଉ ଅପଞ୍ଚୀକୃତ ପଞ୍ଚମହାଭୂତ ଉତ୍ପନ୍ନ ହେଲେ ସେଇ ପ୍ରକୃତିରୁ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ଏସବୁ ଅଧ୍ୟାରୋପ ହେଲା। ବର୍ତ୍ତମାନ ଅପବାଦ କରିବା ଏଇଟା ନୁହଁ। ଇଏ ଯୋଉ ସମ୍ବନ୍ଧ ନା, ୟାକୁ କହନ୍ତି ଅନ୍ୱୟ ବ୍ୟତିରେକ ସମ୍ବନ୍ଧ, ଆକୁ କହନ୍ତି ଅଧ୍ୟାସ ଅଧିଷ୍ଠାନ ସମ୍ବନ୍ଧ। ଅଧ୍ୟାରୋପ ହେଇଛି, ତାକୁ ଅଧ୍ୟାସ ଯୋଉ ହେଇଛି ତାକୁ ନିରାକରଣ କରିବା। ଆକୁ ହିଁ ମହାବାକ୍ୟରେ ତତ୍ତ୍ୱମସିରେ ଭାଗତ୍ୟାଗ ଜହତ ବି ଅଜହତ ବି, କୁଛ କୁଛ ପଏଣ୍ଟସକୁ ରଖିବା ଆଉ କିଛି କିଛି ପଏଣ୍ଟସକୁ ଛାଡ଼ିବା, ତାହା ହଉଛି ଜହତ ଅଜହତ ଲକ୍ଷଣ। ଅଧ୍ୟାରୋପ ଅପବାଦ, ପ୍ରଥମେ ଅଧ୍ୟାରୋପ। ତ ବର୍ତ୍ତମାନ 2 ନମ୍ବର ଶ୍ଲୋକରୁ 19 ନମ୍ବର ପର୍ଯ୍ୟନ୍ତ ଅଧ୍ୟାରୋପ ବିଷୟରେ କହିବେ, ଇଦମ ଜଗତ ବିଷୟରେ। ଏ ଜଗତଟା କେମିତି ଅଧ୍ୟାରୋପ ହେଇଛି, ଅଧ୍ୟାରୋପ ମାନେ ଜଗତଟା କେମିତି ବାହାରିଲା, କାହାଠୁ? ପରମ ବ୍ରହ୍ମ ଠାରୁ। ସଦୈବ ସୌମ୍ୟ ଇଦମଗ୍ର ଆସୀତ। ପ୍ରଥମେ ପରମାତ୍ମା ସତ୍ ଥିଲା, କିନ୍ତୁ ସତରୁ ତ ଆସିଲା। ଏତସ୍ମାତ୍ ତସ୍ମାତ୍ ଆତ୍ମନଃ ଆକାଶ ସମ୍ଭୂତ, ତୈତ୍ର ଉପନିଷଦ। ତେଣୁ ଅଧ୍ୟାରୋପ 2ରୁ ନେଇକି କହୁଛନ୍ତି। ଇଏ ଯୋଉ ବିବେକ କରିବା ମେଥଡ, ଇଏ ଗୋଡ଼ି ଏବଂ ଚାଉଳ ମେଥଡ ନୁହଁ, ଦି ଜଣ ଯାକ ସତ୍ତା ନୁହଁ। ପ୍ରଥମେ ଅଧ୍ୟାରୋପ କର, ତାପରେ ଦେଖିବାକୁ ଗୋଟେ ସତ୍ତା ନାହିଁ। ଇଏ କେମିତିଆ ସତ୍ତା ନା, ଇଏ ହଉଛି ଦ୍ୱିସତ୍ତା ବିଶିଷ୍ଟ ନୁହଁ, ଏକ ସତ୍ତା, ଜଣେ ଜଣଙ୍କ ଉପରେ ଆରୋପିତ ହେଇଯାଇଛି।
ଗୋଟେ ଅଧିଷ୍ଠାନ ଆଉ ଗୋଟେ ଅଧ୍ୟାସ। ଅଧିଷ୍ଠାନ ଅଧ୍ୟାସ ସମ୍ବନ୍ଧ। ଆଚ୍ଛା, ଚାଉଳ ଏବଂ ଗୋଡ଼ିର ଅଧିଷ୍ଠାନ ଅଧ୍ୟାସ ସମ୍ବନ୍ଧ ହବନି। ଚାଉଳ ଏବଂ ଗୋଡ଼ିରେ ଦି ସତ୍ତା ବିଶିଷ୍ଟ ମିଶିଛି, ସଂଯୋଗ ସମବାୟ, ସଂଯୋଗ ସମ୍ବନ୍ଧ। ଇଏ କେମିତି? ମିଟି ଏବଂ ଘୋଡ଼ାର ସମ୍ବନ୍ଧ। ଘୋଡ଼ା ଗୋଟେ ନୂଆ ଜିନିଷଟି ତିଆରି ହେଇନି, ମିଟି ମାଟି ହିଁ ଘୋଡ଼ା ହେଇଯାଇଛି, କେବଳ ନାମ ରୂପ। କାରଣ ନାମ ରୂପ ଅର୍ଥକାରିତ୍ୱ ଜଗତ। ମାଟି ଥିଲା, ତାର ନାଁ ଅଲଗା ଥିଲା, କିନ୍ତୁ ଆଉ ଗୋଟେ ନାଁ ହେଇଗଲା, ରୂପ ହେଇଗଲା, ଯୋଡ଼ିଗଲା। ମାଟିର କୌଣସି ରୂପ ନଥିଲା, ତାକୁ ରୂପ କରାଗଲା ଏବଂ ସେଇଟା ୟୁଟିଲିଟି ହେଇଗଲା, ବ୍ୟବହାରାତ୍ମକ ହେଇଗଲା, ଗ୍ଲାସ ହେଇଗଲା, ମାଠିଆ ହେଇଗଲା, କଳସ ହେଇଗଲା, ତା ଜଗତ। ନାମ ରୂପ ଅର୍ଥକାରିତ୍ୱ। ଏଇ ଯୋଉ ଜଗତର ଏବଂ ବ୍ରହ୍ମର ଯୋଉ ସମ୍ବନ୍ଧ, ଇଏ ଅଧ୍ୟାସ ସମ୍ବନ୍ଧ। ଆଚ୍ଛା, ଟିକେ ଅଧ୍ୟାସ ମାନେ କଣ ନା ଆରୋପଣ। ଏ ଅଧ୍ୟାସକୁ ବୁଝିବା ପାଇଁ ବେଷ୍ଟ ଏକ୍ଜାମ୍ପଲ ହଉଛି ମାନେ ରଜୋ ସର୍ପ। ଏମିତି ଅଧ୍ୟାସ ଅନେକ ପ୍ରକାର ଅଲଗା ଅଲଗା ଟପିକ ସମୟରେ ଆସିବ। ବର୍ତ୍ତମାନ କେବଳ ଦିଟା ଅଧ୍ୟାସ ଶୁଣନ୍ତୁ। ଗୋଟେ ହଉଛି ଅର୍ଥାଧ୍ୟାସ, ଆଉ ଗୋଟେ ହଉଛି ଜ୍ଞାନାଧ୍ୟାସ। ଅର୍ଥ ମାନେ ପଦାର୍ଥ, ରୂପ। ଗୋଟେ ହଉଛି ରୂପ ସମାନ ଥିବ ତେବେ ଯାଇକିରି ଅଧ୍ୟାସ ହବ। କଣ? ରଜ୍ଜୁ ଏବଂ ସର୍ପ, ରସିଟା ପଡିଛି ତ ରସି ଭଳିଆ ସର୍ପଟା, ସେଥିପାଇଁ ରସିକୁ ଦେଖିକି ଅର୍ଥ ମାନେ ପଦାର୍ଥ, ଅର୍ଥ ମାନେ ରୂପ, ଅର୍ଥ ମାନେ ଆ ଭଳିଆ ଗୋଟେ ରସି ଭଳିଆ ହିଁ ସାପ ହୁଏ। ଯେମିତି ଏବେ ମାଇକଟା ଆପଣଙ୍କୁ ଦେଖାଯାଉଛି, ୟାକୁ ଦେଖିଲେ ଫିର ସର୍ପର ଅଧ୍ୟାସ ହବନି। ସମାନ ହେବାର ଅଛି, ଆ ସହିତ କି ସମାନ ନାହିଁ। ଆକୁ ଦେଖିଲେ ଆଉ କାହାକୁ ଆଉ କିଏ ଭାବିବ କୁକୁରର ମୁହଁଟା କାହାକୁ ଦେଖାଯିବ ଅନ୍ଧାରରେ ଯଦି, କାରଣ ଅର୍ଥାଧ୍ୟାସ ହେବା ଦରକାର। ଆକୁ ଦେଖିକି ଅନ୍ଧାର ଯଦି ହେଇଥିବ, ଏଇଟାକୁ ଏମିତି ଆଉ କାହାର ଗୋଟେ ମୁହଁଟେ, କୁକୁରର ମୁହଁ ହଉ, ବିଲେଇର ମୁହଁ ହଉ, ଏମିତି ଦେଖାଯିବ, କାରଣ ରୂପ କନେକ୍ଟ ହବ। କିନ୍ତୁ ଆକୁ ଦେଖିଲେ ସର୍ପ କନେକ୍ଟ ହବନି। ସର୍ପ ଏମିତି ନୁହଁ ନା, ସର୍ପ ଲମ୍ବା ହବା ଦରକାର। କିନ୍ତୁ ଆର ଯୋଉ ୱାୟାରଟାକୁ ଦେଖିଲେ ହେଇପାରେ। ତେଣୁ ରସି ଦେଖିଲେ ହିଁ ସମାନ ଅର୍ଥାଧ୍ୟାସ ସାପ ହବ, ତାକୁ କୁହନ୍ତି ଅଧ୍ୟାସ, ଅର୍ଥାଧ୍ୟାସ ରୂପ। ସମଝେ ରସି ନ ଦେଖିକି ଫାଟ ଦେଖିଲେ ଚଳିବ? ହଁ, ଫାଟଟା ଯେମିତି ବିଲରେ ଫାଟ ଦେଖାଯିବ ବା ଘରେ ଗୋଟେ ପାଠ ଦେଖାଯିବ ୟା କାନ୍ଥରେ ଫାଟ ହେଇଯାଇଥିବ, ଆରେ ସାପଟା ଲାଗିଛି କି, ଅର୍ଥାଧ୍ୟାସ ହେଇଗଲା। ସାପଟା ମଧ୍ୟ ଏମିତି ଲମ୍ବା ହେଇକି ଥିବ। ଏବେ ଯେମିତି ମୋ ମାଳା ଅଛି, ହଠାତ୍ କିଏ ମାଳା ଦେଖିପାରିବନି, ଆରେ ସ୍ୱାମୀଜୀଙ୍କ ଉପରେ କିଛି ଲାଗିନି ତ, ସାପଟା ତ ନାହିଁ ତ, ଅର୍ଥାଧ୍ୟାସ ହେଇଗଲା। ଆଉ ଗୋଟେ ହଉଛି ଜ୍ଞାନାଧ୍ୟାସ। କଣ? ମୃଗ ମରିଚିକାରେ ଜଳ। ଆଚ୍ଛା, ମୃଗ ମରିଚିକାରେ ମାନେ ଏ ଯୋଉ ମାନେ ରେଗିସ୍ତାନରେ ଯୋଉ ମରୁଭୂମିରେ, ତା ସହିତ ଜଳର କୌଣସି ସମ୍ବନ୍ଧ ନାହିଁ, ଦେଖାଯାଉନି। ମାଟି ସହିତ କଣ ଜଳର ସମ୍ବନ୍ଧ ଅଛି? ମାଟି ମାନେ ବାଲିରେ ଦେଖାଯାଏ, ବାଲିରେ ସୂର୍ଯ୍ୟ କିରଣ ପଡୁଛି। ଆର କଣ ଜ୍ଞାନ ଅଧ୍ୟାସ, ମାନେ ଜ୍ଞାନ ଆମ ବୁଦ୍ଧି ଭିତରେ ଗୋଟେ ରହିଗଲା, ଏ ଜଳ ତ ନୁହଁ। ତେଣୁ ଏଇ ଯୋଉ ଜଗତ ଆମ ଆଗରେ ବର୍ତ୍ତମାନ ସେ ତିଆରି ହେଇକି ଆସିଛି ଅପଞ୍ଚୀକୃତ ପଞ୍ଚମହାଭୂତରେ। ଆମ ଆଗରେ କଣ ଅଛି? ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ। ତା ବିଷୟରେ ବୁଝାଉଛନ୍ତି, କହୁଛନ୍ତି ଅନ୍ୱୟ ବ୍ୟତିରେକ ମେଥଡରେ କରିବା। ଅନେକ ମେଥଡ ଅଛି, ସେ ଭିତରୁ ଗୋଟେ ଅନ୍ୱୟ ବ୍ୟତିରେକ ମେଥଡ। ଇଏ ବିବେକରେ ହିଁ ଆସେ। କଣ ନା ସବୁଥିରେ ସେ ପରମାତ୍ମାକୁ ଦେଖିବ, ତାକୁ କହନ୍ତି ଅନ୍ୱୟ। ଆଉ ବ୍ୟତିରେକ ମାନେ ଯେତେବେଳେ ପରମାତ୍ମା ଅଛନ୍ତି ସେତେବେଳେ ଇଏ ନାହିଁ। ଜଗତରେ ବ୍ରହ୍ମ ଅଛି, କିନ୍ତୁ ବ୍ରହ୍ମରେ ଜଗତ ନାହିଁ। ଜଗତରେ ବ୍ରହ୍ମ ଅଛି, ଅନ୍ୱୟ, ବ୍ରହ୍ମରେ ଜଗତ ନାହିଁ, ବ୍ୟତିରେକ। ଏଥିପାଇଁ ସେ ପଢିବା କି ଯାହା ବି ଦେଖୁଛନ୍ତି ବ୍ରହ୍ମକୁ ଅନ୍ୟ ରୂପରେ ଦେଖିବା ଏବଂ ଏ ଜଗତଟା ଯେତେବେଳେ ବ୍ରହ୍ମର ଚିନ୍ତନ ହଉଛି, ବ୍ରହ୍ମର ଅନ୍ୱେଷଣ ହଉଛି, ବ୍ରହ୍ମାନୁସନ୍ଧାନ ହଉଛି, ଜଗତକୁ ବ୍ୟତିରେକ ରୂପରେ ଦେଖିବା। ସେକେଣ୍ଡ, ବିଦ୍ୟାରଣ୍ୟ କହୁଛନ୍ତି, ଡିୟର ପଞ୍ଚଦଶୀ ଷ୍ଟୁଡେଣ୍ଟସ୍, କାରଣ ସେ ତାଙ୍କର ଷ୍ଟୁଡେଣ୍ଟ ନା ଆମମାନେ ସବୁ। ହଁ, ଫାର୍ଷ୍ଟ ଚାପ୍ଟରରେ ମୁଁ ତମକୁ ପଞ୍ଚୀକରଣ କହିକି ପଞ୍ଚ ମହାଭୂତ ବିଷୟରେ ବୁଝେଇ ଦେଇଥିଲି। ହଁ, ତାପରେ ସାତ୍ವಿକ ଅଂଶରୁ ଜ୍ଞାନେନ୍ଦ୍ରିୟ ଏବଂ ଅନ୍ତଃକରଣ, ରାଜସିକ ଅଂଶରୁ ବ୍ୟଷ୍ଟିରୁ କର୍ମେନ୍ଦ୍ରିୟ, ସମଷ୍ଟିରୁ ପ୍ରାଣ ଆଜି ବୁଝେଇଥିଲି ଏବଂ ତାମସିକ ଅଂଶରୁ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ ପଞ୍ଚୀକରଣ ବୁଝେଇଥିଲି ନା? ହଁ, ଏବେ ମୁଁ ଡିଟେଲ ଟିକେ ବୁଝିବା ପାଇଁ ଚାହୁଁଛି। ତ ବର୍ତ୍ତମାନ 6-7ଟା ଶ୍ଲୋକରେ, ଏମିତି ତ ପୁରା ଟୋଟାଲ 1ରୁ 19 ପର୍ଯ୍ୟନ୍ତ, ମାନେ 2ରୁ 19 ପର୍ଯ୍ୟନ୍ତ ବର୍ତ୍ତମାନ ଶ୍ଲୋକରୁ 2 ନମ୍ବରର କାଲି ଆମେ ପଢିଥିଲେ, 19 ପର୍ଯ୍ୟନ୍ତ ଇଦମ ଜଗତ ବିଷୟରେ ବୁଝେଇବେ, ଯାହା ପଞ୍ଚୀକରଣ ମାଧ୍ୟମରେ 18, 19, 20, 21, 22, 23, 24, 25, 26 ଅନ୍ତ ପଞ୍ଚୀକରଣରେ ବୁଝେଇଥିଲେ ପ୍ରଥମ ଚାପ୍ଟର। କାଲି ମୁଁ କହିଥିଲି ନା, 18 ନମ୍ବର ଶ୍ଲୋକରେ ପ୍ରକୃତିର ତମ ଅଂଶରୁ ଅପଞ୍ଚୀକୃତ ପଞ୍ଚମହାଭୂତ, 19ରେ ସାତ୍ವಿକ ଅଂଶରୁ ପଞ୍ଚ ଜ୍ଞାନେନ୍ଦ୍ରିୟ ଏବଂ 20ରେ ସାତ୍ವಿକ ଅଂଶରୁ ସମଷ୍ଟିରୁ ଅନ୍ତଃକରଣ, 21ରେ କର୍ମେନ୍ଦ୍ରିୟ, 22ରେ ପଞ୍ଚପ୍ରାଣ। ଏହା କହି କହି ଦେନ୍ ପ୍ରାଜ୍ଞ, ତେଜସ, ବିଶ୍ୱ, ସମଷ୍ଟିରେ ଈଶ୍ୱର, ହିରଣ୍ୟଗର୍ଭ ଏବଂ ବିରାଟ, ଏହା କହିକି ଦେନ୍ ପଞ୍ଚୀକରଣ ମେଥଡ 26ରେ କହିଥିଲେ। ଆଉ ରିପିଟ କରୁନାହାନ୍ତି। ସ୍ୱାମୀଜୀ, ଆପଣ ଫେର ରିପିଟ କରୁଛନ୍ତି ନା ବୁଝିବା ପାଇଁ କି ଆଉ ସେଇଟା ଦରକାର ନାହିଁ। ବର୍ତ୍ତମାନ ଟିକେ ଡେପ୍ଥରେ ଯାଉଛନ୍ତି। ପ୍ରତ୍ୟେକ ଭୂତର, ପଞ୍ଚମହାଭୂତର, ଆକାଶ, ବାୟୁ, ଅଗ୍ନି, ଜଳର ଗୋଟେ ବିଷୟ ଅଛି। କଣ କଣ ବିଷୟ ଅଛି ତାକୁ ବୁଝାଉଛନ୍ତି। ଇଏ ପୁରା ସାଇନ୍ସ। ଏମିତି ମତେ ଲାଗୁନି ୱାର୍ଲଡରେ ଏଇ ପଞ୍ଚମହାଭୂତ ବିଷୟରେ ଏମିତି ଡିଟେଲ ଡିସ୍କସନ, ସାଇଣ୍ଟିଫିକାଲ ଡିସ୍କସନ ବା ସାଇଣ୍ଟିଫିକାଲ ରିସର୍ଚ୍ଚ ବା ସାଇଣ୍ଟିଫିକାଲ ଷ୍ଟଡି ବା ସାଇଣ୍ଟିଫିକାଲ ଥିଓରି, ଥେସିସ୍ ପେପର କୋଉଠି ଥିବ। ଆଣ୍ଡ ବଡ଼ା ସିଷ୍ଟମେଟିକ, ଏମିତି କେହି ଭାବି ବି ପାରିବେନି ଏମିତି ସବୁ ଅଛି। ଆରେ ଇଣ୍ଟରେଷ୍ଟିଂ କହୁଛନ୍ତି ସେ କଣ, ଶୁଣନ୍ତୁ। 2 ନମ୍ବର ପଢିଦବା ହେଲା। ଶବ୍ଦ ସ୍ପର୍ଶୌ ରୂପରସୌ।
ଶବ୍ଦ ସ୍ପର୍ଶୌ ରୂପରସୌ।
ଗନ୍ଧୋ ଭୂତଗଣା ଇମେ।
ଗନ୍ଧୋ ଭୂତ ଗୁଣା ଇମେ।
ଏକଦ୍ୱିତ୍ରେ ଚତୁଃ ପଞ୍ଚ।
ଏକ ଦ୍ୱି ତ୍ରି ଚତୁଃ ପଞ୍ଚ।
ଗୁଣା ବ୍ୟୋମାଦିଷୁ କ୍ରମାତ୍।
ଗୁଣା ବ୍ୟୋମାଦିଷୁ କ୍ରମାତ୍।
କହୁଛନ୍ତି ଦେଖ, ଯୋଉ ଶବ୍ଦ କେମିତି 2 ନମ୍ବର ଶ୍ଲୋକରେ ଲେଖା ହେଇଛି। ମୁଁ ବାରମ୍ବାର କହୁଛି, ବହି କିଣି ଦିଅନ୍ତୁ, କାରଣ ଏଇଟା ମିନିମମ୍ ବର୍ଷେ ଚାଲିବ। ଏ ବହିଟା ଆପଣଙ୍କ ପାଖରେ ନିହାତି ରହିବା ଦରକାର। 1541 ଶ୍ଲୋକ ଅଛି। 300ଟା ତ କ୍ଲାସ ମୁଁ ନେବି। 1500 ବୋଧେ ପାଞ୍ଚ ପାଞ୍ଚ ଯିବ, ପାଞ୍ଚ ଯାଉନି ମଧ୍ୟ। ହୁଁ, ଯେତେବେଳେ 300 ହବ, 300ରୁ ଅଧିକ ତ ହବ, ବର୍ଷଟା ହବ, କେବେ କେବେ ଛୁଟି ବି ରହିବ, ତେଣୁ ବହିଟା କିଣିଦେବା ଉଚିତ। ଧ୍ୟାନ ରଖନ୍ତୁ, ମଗାନ୍ତୁ ଯୋଉଠୁ ହେଲେ। ଆଚ୍ଛା, ଗୋଟେ ମାସଟା ପରେ କାହିଁ କିଣିବା, ଏବେଠୁ ନ କିଣିବା, ଯୋଉଟା କି ଶ୍ଲୋକକୁ ଦେଖିପାରୁଥିବେ। କହୁଛନ୍ତି ଦେଖ, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଭୂତଗଣା ଇମେ। ଏଇ ଯୋଉ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଇଏ ଭୂତର ଭୂତ ଗୁଣା, ଗୁଣା ମାନେ ଗୁଣ, ଭୂତ ଗଣା ନୁହଁ, ଭୂତର ଇଏ ଗୁଣ। ଭୂତ ମାନେ କିଏ? ଘୋଷ୍ଟ ନୁହଁ, ଭୂତ କହନ୍ତିନି, ଘୋଷ୍ଟ ନାଇଁ, ଭୂତ ମାନେ ପଞ୍ଚମହାଭୂତ, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ। କ୍ରମରେ ଅଛି। ଶବ୍ଦ ଆକାଶର ଗୁଣ, ସ୍ପର୍ଶ ବାୟୁର ଗୁଣ, ରୂପ ଅଗ୍ନିର ଗୁଣ, ଗନ୍ଧ ରସ ରହିଗଲା, ରସ ଜଳର ଗୁଣ, ଗନ୍ଧ ପୃଥିବୀର ଗୁଣ। ଠିକ। ଶବ୍ଦ ଆକାଶର ଗୁଣ, ଏଣୁ ବିନା ଆକାଶରେ ଶବ୍ଦ ହେଇପାରିବନି। ଶବ୍ଦ ମାନେ ପ୍ରତିଧ୍ୱନି, ଇଏ ଧ୍ୱନି ଆକାଶର ଗୁଣ। ସ୍ପର୍ଶ ବାୟୁ, ବିନା ବାୟୁରେ ସ୍ପର୍ଶ ବି ହେବନି। ରୂପ, ରୂପର ଦିଟା ଅର୍ଥ, ଗୋଟେ ହଉଛି ଫର୍ମ, ତ ଅଗ୍ନିର ହିଁ ଫର୍ମ ଅଛି। ଆଉ ଗୋଟେ ହଉଛି ରୂପ ମାନେ ଇଏ ଯୋଉ ରଙ୍ଗ, ରୂପ ମାନେ ରଙ୍ଗ, ବାଘ ନିଶ ହଲାନା ରୂପ ଅଛି ନା, ସାତଟା ରଙ୍ଗ, ବା ବାଇଗଣୀ, ଘ ଘନ ନୀଳ ବାଘ, ନି ନୀଳ, ସ ସବୁଜ, ବାଘ ନିଶ, ହ ହଳଦିଆ, ହ ଲା ଲା ଲାଲ, ନା ନାରଙ୍ଗୀ। ସବୁ ମିଶେଇ ଦେଲା ପରେ ସେ ହ୍ୱାଇଟ ହେଇଯାଉଛି। ସୂର୍ଯ୍ୟରେ କିରଣରେ ସବୁ ଯାକ ଅଛି। ଯେମିତି ଇନ୍ଦ୍ରଧନୁଷ ରୂପରେ ଆମେ କିଛି କଲର ପାଉଛୁ, ସବୁ କଲର ମିଶେଇ ଦେଲେ ହ୍ୱାଇଟ ହେଇଯାଉଛି। ଇଏ ଅଗ୍ନିର। ଏଣୁ ଦେବତା ମାନଙ୍କର ଯୋଉ ଶରୀରଟା ଅଛି ନା, ଏ କେବଳ ଆକାଶ ଏବଂ ବାୟୁ ତତ୍ତ୍ୱରୁ ହୁଏ। ଅଗ୍ନି ତତ୍ତ୍ୱ, ଜଳ ତତ୍ତ୍ୱ, ପୃଥିବୀ ତତ୍ତ୍ୱରୁ ମିଶେ ଯାଏନି। ତାଙ୍କର ପିଓର, ଯେମିତି ସିମେଣ୍ଟ କେବଳ ଜଷ୍ଟ ପାଣି ଦେଇକରି ତାକୁ ପାଉଡର କଣ କଣ କରନ୍ତି, ସିମେଣ୍ଟ ପାଣି ଦେନ୍ କିଛି କାମରେ ଲାଗିଯାଏ। ଫିର ସେଇ ସିମେଣ୍ଟକୁ ବାଲୁ ଦେଇକରି ଫିର ତାର ଭାଗ ମାପ ଅଛି କେତିକି ଆବଶ୍ୟକ। କଣ୍ଟ୍ରାକ୍ଟର ହଉ ବା ମିସ୍ତ୍ରୀ ଯଦି ଠକିବା ପାଇଁ ଚାହୁଁଛନ୍ତି, ବାଲି ବେଶୀ ଦେଲା, ସିମେଣ୍ଟ କମ ଦେଲା, ଦେନ୍ ସେ ଫାଟି ଯାଉଛି ବା ଅସୁବିଧା ହେଇଯାଉଛି। ଇଟା ଉପରେ ଆଉ ଗୋଟେରେ ଯେତିକି ସିମେଣ୍ଟ ଦେବା କଥା, ସିମେଣ୍ଟ ଯୋଉ ତାର ଯୋଉ ସ୍ତରଟା ନ ଦେଇଥିବ ତ ଅସୁବିଧା ହବ, है ନା। ସିମେଣ୍ଟର ପରମ୍ୟୁଟେସନ କମ୍ବିନେସନରେ ୟୁଜ ହେଇଗଲା, କୋଉଠି ପିଓର ହେଲା, କୋଉଠି ମିଶେଇଲା। ଆଚ୍ଛା, ସଡ଼କରେ ବି ଦରକାର ପଡୁଛି, ବଡ ବଡ ଗୁଡି ପଥରରେ ଆଜିକାଲି ମିଶନର ଅଛି, ସେଇଟାରେ ବୁଡେଇଲେ, ସିମେଣ୍ଟ ବି ପକେଇଲେ, ବାଲି ବି ପକେଇଲେ, ସିମେଣ୍ଟ ୟୁଜ ହଉଛି, କିନ୍ତୁ ପରିଣାମରେ ଚେଞ୍ଜ ହେଇଯାଉଛି। ସେମିତି ବାୟୁ ଅଂଶ କେତିକି, ଆକାଶ ଅଂଶ କେତିକି, ଅଗ୍ନି ଅଂଶ କେତିକି, ଜଳ ଅଂଶ କେତିକି, ପୃଥିବୀ ଅଂଶ କେତିକି। ଏତେ ସୁନ୍ଦର ସାଇଣ୍ଟିଫିକାଲି ଚିନ୍ତନ କରିଛନ୍ତି ବଡ଼ା, ଯିଏ ଭାବିବ ନା ପଢିବ, ଏତେ ସୁନ୍ଦର କହୁଛନ୍ତି। ପ୍ରତ୍ୟେକର ଗୋଟେ ଗୁଣ ଗୁଣ ଅଛି। ହଁ, ତାପରେ ଶୁଣ କଣ, ଏକ, ଏ ସେକେଣ୍ଡ ଲାଇନ ଦେଖନ୍ତୁ, ଏକ ତ ଆକାଶର ଯୋଉ ଶବ୍ଦ ଗୁଣଟା ଗୋଟିଏ ହିଁ ଥିବ। ଦୁଇ ମାନେ ଯୋଉ ବାୟୁରେ ବ୍ୟୋମାଦିଷୁ କ୍ରମାତ, ଏମିତି ବୁଝିବାକୁ ପଡିବ। ବ୍ୟୋମ ମାନେ ଆକାଶ, ତ ଆକାଶରେ ବ୍ୟୋମାଦିଷୁ ଆକାଶରେ ଇଏ ଯୋଉ କ୍ରମ, ଇଏ ଯୋଉ କ୍ରମ ହେଇଛି, କ୍ରମ ମାନେ ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ତାକୁ କୁହନ୍ତି କ୍ରମ। ଏ କ୍ରମରେ ଏମିତି କ୍ରମରେ ଯିବ ସେଟିଂରେ। ତେଣୁ ଆକାଶର ଗୋଟିଏ ଗୁଣ ଶବ୍ଦ, ବାୟୁରେ ତା ନିଜର ଏବଂ ଆକାଶରୁ ଆସିଲା ଦିଟା ଶବ୍ଦ ସ୍ପର୍ଶ। ଅଗ୍ନିରେ ତା ନିଜର ଫର୍ମ ରୂପ, ଫିର ଦି ଜଣରୁ ଆସିଲା ଆକାଶ ବାୟୁ। ଜଳରେ ତା ନିଜର ରସ, ଫିର ତିନି ଜଣରୁ ଆସିଲା ଶବ୍ଦ ସ୍ପର୍ଶ ରୂପ। ଏବଂ ପୃଥିବୀ ସାନ ଛୁଆଟା ତା ନିଜର ଆସିଲା ଏବଂ ଆକାଶ, ବାୟୁ, ଅଗ୍ନି, ଜଳର ଯୋଉ ଗୁଣ ଅଛି ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ଆସିଲା। ଓ ଏମିତି ନା? ହଁ। କାହିଁକି ହେଲା? ଆକାଶର ଗୋଟିଏ ହେଲା, ବାୟୁର ଦିଟା ହେଇଗଲା ନା? ଆକାଶରୁ ବାୟୁ ହେଇଗଲା, ଫିର ବାୟୁରୁ ଅଗ୍ନି ହେଲା, ଫିର ଅଗ୍ନିରୁ ଜଳ, ଜଳରୁ ପୃଥିବୀ। ଏତସ୍ମାत् ତସ୍ମାत् ଆତ୍ମନଃ ଆକାଶଃ ସମ୍ଭୂତଃ, ଆକାଶାଦ ବାୟୁ, ବାୟୋରଗ୍ନିଃ, ଅଗ୍ନେ ଆପଃ, ଅଦ୍ଭ୍ୟ ପୃଥିବୀ। ଏମିତି ହେଲେ ସେଥିପାଇଁ କାରଣର ଗୁଣଟା କାର୍ଯ୍ୟରେ ଅନ୍ୱିତ ହେଲା ସୂତ୍ର। କିନ୍ତୁ ଆକାଶରେ ବାୟୁର ଗୁଣ ଗଲାନି। କାରଣରେ କାର୍ଯ୍ୟର ଗୁଣ ଗଲାନି, କାର୍ଯ୍ୟରେ କାରଣର ଗୁଣ ଅନ୍ୱିତ ହେଲା, କାରଣ ସେ ସେଇଠୁ ଆସିଲା। ପୃଥିବୀଟା ହଉଛି ଛୁଆଟି, ଫିଫ୍ଥ ଜେନେରେସନ। ଡାଇରେକ୍ଟ ବାପା କିଏ? ଜଳ। ଗ୍ରାଣ୍ଡଫାଦର କିଏ? ଅଗ୍ନି। ଗ୍ରେଟ ଗ୍ରାଣ୍ଡଫାଦର କିଏ? ବାୟୁ। ଆରେ ଗ୍ରେଟ ଗ୍ରେଟ ଗ୍ରାଣ୍ଡଫାଦର କିଏ? ଆକାଶ। Fifth generation. ଯୋଉ ଆକାଶ ଯୋଉ great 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 grandfather ଥିଲେ, ସେତେବେଳେ ଇଏ ଏଇ ଯୋଉ ପ୍ରପୌତ୍ର ପୃଥିବୀ, ତାର ଗୁଣଟା ଆକାଶରେ କେମିତି ଯିବ? ଯେତେବେଳେ 50-100 ବର୍ଷ ପୂର୍ବରୁ ଗ୍ରେଟ ଗ୍ରାଣ୍ଡ ଫାଦର ଥିଲେ, ଛୁଆଟା ଜନ୍ମ ହିଁ ନଥିଲା, ତା ଗୁଣଟା କେମିତି ଯିବ? ବରନ୍ତୁ ଏବେ ଯୋଉ ଜନ୍ମ ହେଇଛି, ମୋର ଗ୍ରେଟ ଗ୍ରାଣ୍ଡ ଫାଦର ଜାଣିଛ 1921ରେ ଏମିତି ଏମିତି ଅଂଗ୍ରେଜ ମାନଙ୍କ ସହିତ ସିପାହୀ ଥିଲେ। ଆଚ୍ଛା, ଇଏ କହିପାରିବ ବର୍ତ୍ତମାନ 2025 ବାଲା ଯୋଉ ସନ୍, ସିଏ କହିବ ମୋର ପୂର୍ବ ପୁରୁଷ, ଫିଫ୍ଥ ପୂର୍ବ ପୁରୁଷ କଣ ଥିଲେ। ଏଣୁ ଏମିତି ବୁଝିବାକୁ ପଡିବ, କାରଣର ଗୁଣ କାର୍ଯ୍ୟରେ ଅନ୍ୱିତ। ସେଥିପାଇଁ 1, 2, 3, ଚତୁ, ପଞ୍ଚ ଗୁଣା, ଗୁଣ ମାନେ ଗୁଣ। ଏଇ ଏମିତିଆରେ ପଞ୍ଚଭୂତରେ ଏମିତି ଆମେ ଦେଖିବା ପାଇଁ ଚାହୁଁ ପାଉଛୁ। ଆକାଶର ଅର୍ଥ, ଏ ଆକାଶକୁ ଟିକେ ବୁଝିବା ଦରକାର। ଆକାଶ ମାନେ ସ୍ପେସ୍, ଯିଏ ଏକୋମୋଡେଟ କରେ। ଅବକାଶ, ଅବକାଶମ ଅବକାଶୟତି ଇତି ଆକାଶ। ଯିଏ ଅବକାଶ ଦିଏ, ଯିଏ ସ୍ପେସ୍ ଦିଏ, ଆକାଶକୁ ଆମେ ସ୍ପେସ୍ କହୁଛୁ, ଏକୋମୋଡେଟ କରେ ସବୁ। ଏ ଶରୀର ଭିତରେ ଆକାଶ ଅଛି। ଆପଣ ଯାହା ଶୁଣୁଛନ୍ତି, ଖାଲି ସ୍ଥାନ ଅଛି କି ନାହିଁ? ପ୍ରତ୍ୟେକ ଜଏଣ୍ଟରେ ବି ଆକାଶ ଅଛି। ଆକାଶ ନଥିଲେ ଜଏଣ୍ଟ ହଲି ପାରନ୍ତାନି। ଆକାଶ ଯୋଗୁ ହଲୁଛି, ଯାଉଛି। ଆକାଶରେ ହିଁ ଗମନ ହଉଛି ବାୟୁ। ଉପନିଷଦରେ ବର୍ଣ୍ଣନା ଅଛି ନା, ମୁଣ୍ଡକ ଉପନିଷଦରେ, ଈଶାବାସ୍ୟରେ ମଧ୍ୟ, ଗୀତାରେ ମଧ୍ୟ। ବାୟୁ ସର୍ବତ୍ର ଗୋ ମହାନ।
ଠିକ ତ ଏମିତି ବୁଝିବେ, ଆକାଶର ଗୋଟେ ଗୁଣ, ବାୟୁର ଦିଟା, ଅଗ୍ନିର ତିନିଟା, ଜଳର ଚାରି ଏବଂ ପୃଥିବୀର ପାଞ୍ଚ, ତା ନିଜର ଏବଂ ବାକି ଚାରି। ଆକୁ ଏମିତି ଟେବୁଲଟେ କରିଦେବେ। କଣ କରିଦେବେ? ଆକୁ ଏଇ ଯୋଉ ଛକ କରିଦେବେ ପାଞ୍ଚ ପ୍ରକାର। ଉପରେ ଲେଖିଦେବେ ଭୂତ, ତାପରେ ଲେଖିଦେବେ ଗୁଣ, 1, 2, 3, 4, 5 ହେଲା। ପ୍ରଥମରେ ଲେଖିଦେବେ ଆକାଶ। ଫାର୍ଷ୍ଟ ଯୋଉ ଗୁଣଟା ଲେଖିଲେ, ଏକ ଯୋଉ ଲେଖା ହେଇଛନ୍ତି ନା, ସେଇଠି ଲେଖିଦେବେ ଶବ୍ଦ। ତ ମାନେ ଆକାଶ ସାଥିରେ ଶବ୍ଦ ଲେଖିଦେବେ। ଯୋଉ ସେକେଣ୍ଡ ଗୁଣ ହେଲା ବାୟୁ ଅଛି, ସେଟା ବାୟୁ, ଶବ୍ଦ ମଧ୍ୟ, ସ୍ପର୍ଶ ମଧ୍ୟ। ଶବ୍ଦଟା ତଳକୁ ଆସିଗଲା, ଆର ଯୋଉ ଶବ୍ଦଟା ତଳେ ଅଛି ପଳେଇ ଆସିବ, ତାପରେ ସ୍ପର୍ଶ। ଫିର ତିନିରେ ଲେଖିଦେଲେ ଶବ୍ଦ, ସ୍ପର୍ଶ, ଫିର 3 ନମ୍ବର ରହିଲା ରୂପ। ତ ଅଗ୍ନିର ତିନିଟା ହେଲା। ଫିର ଚାରିରେ ଲେଖିଲେ ଜଳ। ତ ଶବ୍ଦ, ସ୍ପର୍ଶ, ରୂପ ରହିବ, ଆଉ ଆର ଓରିଜିନାଲ 4 ନମ୍ବର ରହିଲା ରସ। ଏବଂ ପାଞ୍ଚରେ ଲେଖିଦେଲେ, ତାମାନେ ଏ ଯେତେବେଳେ ଚାର୍ଟ ତିଆରି କରିବେ ନା, ପ୍ରଥମଟା କେବଳ ଗୋଟେ ଦେଖାଯିବ ଏବଂ ସେକେଣ୍ଡରେ ଦିଟା ଦେଖାଯିବ, ଥାର୍ଡରେ ତିନିଟା ଦେଖାଯିବ, ଫୋର୍ଥରେ ଚାରିଟା ଦେଖାଯିବ ଆଣ୍ଡ ଫିଫ୍ଥରେ ପୃଥିବୀରେ ପାଞ୍ଚଟା ଦେଖାଯିବ। କେତେ ସୁନ୍ଦର ସାଇନ୍ସ ନା? ତ ଯେଉଁମାନେ ଥୋଡ଼ା ସାଇନ୍ସ, କାରଣ ସାଇନ୍ସରେ ଇଏ ଗ୍ରାଫ ସିଷ୍ଟମ, ଇଏ ଟେବୁଲ କୁହନ୍ତି ନା, ସାହିତ୍ୟରେ କୋଉଠି ଟେବୁଲ ରହିଲା? ବୁଝିବା ପାଇଁ କୁହାଯାଏ, କିନ୍ତୁ ସାହିତ୍ୟରେ ନାହିଁ। ଜୋଗ୍ରାଫି, ଇତିହାସ ଏସବୁ ଟେବୁଲ ଫେବୁଲରେ ବୁଝେଇବାକୁ ପଡେ। ନଦୀ କୋଉଠୁ ଆସିଲା, କେତେ ନଦୀ କୋଉ, ଏସବୁ ସବୁ ସାଇଣ୍ଟିଫିକ ବୁଝେଇବାକୁ ପଡେ। କିନ୍ତୁ ସବୁ ସାଇନ୍ସ, ସାଇନ୍ସର କିଏ? ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସର କାରନାମା ଇଏ। ତୁମମାନେ ଯୋଉମାନେ ଟିକେ ଆଧ୍ୟାତ୍ମିକରେ ବି ପ୍ରବେଶ କରିନାହାନ୍ତି, ସାଇଣ୍ଟିଫିକାଲି ପଢିବାକୁ ପଡିବ ପଞ୍ଚମହାଭୂତ, ବଢିଆ ଇଣ୍ଟରେଷ୍ଟିଂ। କାରଣ ପଞ୍ଚମହାଭୂତ ଯେ ପୁରା ଟୋଟାଲ ସାଇନ୍ସ। ସେଥିପାଇଁ କୁହାଯାଇଥିଲା ନା, observation, classification, examination, analysis and conclusion. ଠିକ ଅଛି। ବର୍ତ୍ତମାନ ସେ କହୁଛନ୍ତି କେମିତି, ଦେଖ ତାର ପ୍ରମାଣ ଶୁଣ। 3 ନମ୍ବରରେ କହୁଛନ୍ତି ପ୍ରମାଣ ଶୁଣ। ଆଚ୍ଛା, ହଁ, ପ୍ରତିଧ୍ୱନି ବିୟତ୍ ଶବ୍ଦଃ।
ପ୍ରତିଧ୍ୱନିର୍ବିୟଚ୍ଛବ୍ଦୋ।
ବାୟୋ ବିଶୀତି ଶବ୍ଦନମ୍।
ବାୟୋ ବିଶୀତି ଶବ୍ଦନମ୍।
ଅନୁଷ୍ଣାଶୀତ ସଂସ୍ପର୍ଶଃ।
ଅନୁଷ୍ଣାଶୀତ ସଂସ୍ପର୍ଶଃ।
ବହ୍ନौ ଭୁଗୁ ଭୁଗୁ ଧ୍ୱନିଃ।
ବହ୍ନौ ଭୁଗୁ ଭୁଗୁ ଧ୍ୱନିଃ।
ଉଷ୍ଣ ସ୍ପର୍ଶ ପ୍ରଭାରୂପମ୍।
ଉଷ୍ଣ ସ୍ପର୍ଶ ପ୍ରଭାରୂପମ୍।
ଜଲେ ବୁଲୁବୁଲୁ ଧ୍ୱନିଃ।
ଜଲେ ବୁଲୁବୁଲୁ ଧ୍ୱନିଃ।
ଶୀତସ୍ପର୍ଶ ଶୁକ୍ଲରୂପମ୍।
ଶୀତସ୍ପର୍ଶ ଶୁକ୍ଲରୂପମ୍।
ରସୋ ମାଧୁର୍ଯ୍ୟମୀରିତମ୍।
ରସୋ ମାଧୁର୍ଯ୍ୟମୀରିତମ୍।
ଭୂମୌ କଡ଼କଡ଼ା ଶବ୍ଦଃ।
ଭୂମୌ କଡ଼କଡ଼ା ଶବ୍ଦଃ।
କାଠିନ୍ୟं ସ୍ପର୍ଶୟିଷ୍ୟତେ।
କାଠିନ୍ୟं ସ୍ପର୍ଶୟିଷ୍ୟତେ।
ନୀଲାଦି କଞ୍ଚିନ୍ନେତ୍ରରୂପମ୍।
ନୀଲାଦିକं ଚିତ୍ରରୂପम्।
ମଧୁରାମ୍ଲାଦିକୋ ରସଃ।
ମଧୁରାମ୍ଲାଦିକୋ ରସଃ।
ସ୍ୱାମୀ ଏସବୁ କଣ ପଢିଲେ? ବିଶୀତି, ଭୁଗୁ ଭୁଗୁ, ବୁଲୁ ବୁଲୁ, କଡ଼କଡ଼ା। ସେଥିପାଇଁ ତ କହୁଛି ବହିଟା କିଣ। ଏମିତି ସବୁ ଅଛି, ବੜਾ ଇଣ୍ଟରେଷ୍ଟିଂ ଶବ୍ଦ ଯାକ ନା। ହଁ, ଏମିତି ଡେପ୍ଥରେ ବିଚାର ସେ କରିଛନ୍ତି ନା, ଏଥିରେ ବିଦ୍ୟାରଣ୍ୟଙ୍କ ପ୍ରତି ନା। ଦେଖ, ଆମେ ନାରଦ ଭକ୍ତି ସୂତ୍ରରେ ଦେଖିବା, କାଲିଠୁ କ୍ଲାସ ଅଛି। ଯେତେବେଳେ ଜ୍ଞାନଟି ପାଇବା ନା, ଯିଏ ଲେଖିଛନ୍ତି, ଯିଏ କହୁଛନ୍ତି, ତାଙ୍କ ପ୍ରତି ସମ୍ମାନ ହେଇଯିବ। ଆପଣ କାହିଁ ମତେ ସମ୍ମାନ କରୁଛନ୍ତି, ଭକ୍ତି କରୁଛନ୍ତି? କାରଣ ଜ୍ଞାନ ପାଉଛନ୍ତି। ଜଣେ କୃଷ୍ଣଙ୍କୁ ଭଲ ପାଉନାହାନ୍ତି, କିନ୍ତୁ ଗୀତା ସେ ପଢିବ, ଅଟୋମେଟିକ କୃଷ୍ଣଙ୍କ ପ୍ରତି ଭକ୍ତି ଆସିବ। ଏ ନିୟମ। ରାମକୁ ଭଲ ପାଉନାହାନ୍ତି, ଜାଣିନେ ରାମଙ୍କ ବିଷୟରେ, ରାମାୟଣ ପଢିବାକୁ ଚାଲିବ, ଆରେ ରାମ ଏମିତିଆ, ସମ୍ମାନ ହବ। ଭାରତ ବର୍ଷ ବୁଲିବେ, ଦେନ୍ ଭାରତ ପ୍ରତି ସମ୍ମାନ ଆସିବ। ଆଉ କେବଳ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ ବା ଜାତି ଗଣନା ଏସବୁରେ ବୁଲିଲେ ହବନି। ଆପଣଙ୍କର ଆଟିଟ୍ୟୁଡ ଖରାପ ଅଛି, ଭାରତକୁ ଅଖଣ୍ଡ ନ ରଖିକି ଭାଗ ଭାଗ କରିବା ପାଇଁ, ସେ ତ ମୁସ୍କିଲ ହେଇଯିବ। ଭାରତରେ ରହିକି ପାକିସ୍ତାନର ଗୁଣ ଗାଇବେ, ଭାରତରେ ରହିକି ଚାଇନାର ଗୁଣ ଗାଇବେ, ଭାରତରେ ରହିକି ମଝିରେ ମଝିରେ ଆମେରିକା ଆଦି ପଳେଇ ଯାଇକି ସବୁ ମିଟିଂ କରିବେ ଭାରତ ବିରୁଦ୍ଧରେ, ନୁହଁ। ଭାରତ ବୁଲିଲା ମାନେ ଭାରତ ପ୍ରତି ସ୍ନେହ। ଦେଖୁନାହାନ୍ତି, ବର୍ତ୍ତମାନ ବାହାର ଲୋକ ବ୍ରାଜିଲଠୁ ଆରମ୍ଭ କରିକି କେତେ କଣ ସବୁ ଦେଶ ଯାକ ଭାରତର ଏତେ ସମ୍ମାନ କରାଉଛନ୍ତି, ଜାତୀୟ ସଙ୍ଗୀତ କରିକି, ଶ୍ରୀରାମ କରିକି। ହଁ, ଏବେ ଯାଇଥିଲେ ବ୍ରାଜିଲର ବା ଅନ୍ୟାନ୍ୟ ସବୁ ଆଫ୍ରିକା ଦେଶରେ, ସେମାନେ ଆମେମାନେ ଗାଇପାରିବାନି, ଆମେମାନଙ୍କ ରୁଦ୍ର ଗାଅ ଗାଇପାରିବାନି, ସେମାନେ ଗାଉଥିଲେ। ଗ୍ରେଟ୍। ଭାରତ ପ୍ରତି ଯୋଉ ନଲେଜ ଅଛି, ସମ୍ମାନ, ସେଥିପାଇଁ ସେମାନେ ବେଶୀ ସମ୍ମାନ କରୁଛନ୍ତି ଆମ ଅପେକ୍ଷା। କାରଣ ସେମାନେ ଏଇ ଭାରତର ଯୋଉ ନଲେଜ, ଭାରତର ଯୋଉ ଜ୍ଞାନ ଜାଣିଛନ୍ତି, ଭାରତ ପ୍ରତି ସମ୍ମାନ ହବ। ତ ଯେତେବେଳେ ଆମେ ପଢିବା ନା, ବଡ ଇଣ୍ଟରେଷ୍ଟିଂ କହୁଛନ୍ତି। ଦେଖ, ଆକାଶର ଯୋଉ ଶବ୍ଦ ଗୁଣ ନା, ସେଟା ପ୍ରତିଧ୍ୱନି ରୂପରେ ଆସୁଛି। ଶବ୍ଦ ମାନେ କଣ? ଶବ୍ଦଟା ଧ୍ୱନି ହେଇଯିବ, ଧ୍ୱନି, ତାପରେ ଆମେ ଯେତେବେଳେ ଶୁଣୁଛୁ ପ୍ରତିଧ୍ୱନି ହେଇଯାଉଛି। ଏବଂ ଗୋଟିଏ ମାତ୍ର ଅଛି ପ୍ରତିଧ୍ୱନି। ଆକାଶର ଗୁଣ ହିଁ ଶବ୍ଦ। ଠିକ ଏଇ ଯୋଉ ଶବ୍ଦଟା ସିଏ ଚାରୋଟି ଯାକରେ ଟ୍ରାନ୍ସମିଟ କରିବ, ଚାରୋଟି ଜାଗାରେ ଟ୍ରାଭେଲ କରିବ। ଏ ଶବ୍ଦଟା ଆମେ ବାୟୁରେ ବି ଦେଖିବା, ଅଗ୍ନିରେ ବି ଦେଖିବା, ଜଳରେ ବି ଦେଖିବା ଏବଂ ପୃଥିବୀରେ ଦେଖିବା। ନା ଆଚ୍ଛା ନା ହଁ, ବੜਾ ଇଣ୍ଟରେଷ୍ଟିଂ ନା ବିଚାର। କେବେ ମନୁଷ୍ୟ କେବେ ଭାବି ପାରନ୍ତେନି, ସାଇଣ୍ଟିଷ୍ଟ ମାନେ ମଧ୍ୟ ଏତେ ବିଚାର କରିପାରୁନଥିବେ। ଓ ଆକାଶର ଗୁଣ ବାୟୁରେ ଦେଖିବା। ବାୟୁରେ କଣ? ବିସିତି। ଅର୍ଥାତ୍ ଯେତେବେଳେ ଦେଖିବେ ପବନ ହଉଛି ନା, ଏବେ ଆନ୍ଧି ବର୍ଷା ପବନ ହଉଛି, କେତେ କଣ ଅସୁବିଧା ବି ହଉଛି। ହଁ, ଉତ୍ତରାଖଣ୍ଡରେ। ତେଣୁ ବେଶୀ ଆଉ ଏ ବର୍ଷା ଫର୍ଷାରେ କୁଆଡେ ଯିବା ଉଚିତ ନୁହଁ। ବହୁତ ଲୋକ କୋଉଠି କୋଉଠି ଅଟକି ଯାଇଛନ୍ତି। କେତେ ଲୋକଙ୍କର ଇଚ୍ଛା ହଉଛି ନା ଯିବା ପାଇଁ। ଏହି ସମୟରେ ଏସବୁ ଅମରନାଥ ଆରମ୍ଭ ହେଇଗଲାଣି, ସେ ଗୁଫାରେ ବନ୍ଦ। କିଛି ଲୋକ ତ ମାନସରୋବର ପାଇଁ ଯାଉଛନ୍ତି, ସେଇଟା ବି ବନ୍ଦ। ବର୍ଷାରେ ଅସୁବିଧା ହୁଏ। ମତେ ଲେହ ଲଦାଖ ବି ଯିବାର ଥିଲା। ମୁଁ କହିଲି ନାଇଁ, ବର୍ଷା ହଉଛି। ସେମାନେ ବି ମନା କଲେ, ଏବେ ଆସନ୍ତୁ ନାହିଁ, ପରେ ଆସିବେ ସ୍ୱାମୀଜୀ। ରାସ୍ତା ବନ୍ଦ। ଏମିତି ମୁଁ ଲେହ ଲଦାଖ ବାଇ ଫ୍ଲାଇଟରେ ଯାଇଛି, ଏଥର ଯିବ ମନାଲି ରୋଡ ଦ୍ୱାରା। ତ ଯେତେବେଳେ ପବନ ହୁଏ ନା, ସେତେବେଳେ ଗୋଟେ ଶବ୍ଦ ହୁଏ। ସମୁଦ୍ର କୂଳରେ ଯୋଉଠି ଝାଉଁ ବଣରେ ଥିବେ, ଆମ ସିଦ୍ଧବାଡ଼ରେ ଅଛି ଝାଉଁ ବଣ, ଟିକେ ପବନ ଯେତେବେଳେ ସି ସି ତ ଶବ୍ଦ, ସିଏ ଗୋଟେ ବିଚାର କଲେ BCT। ଇଏ ଗୋଟେ ଉପଲକ୍ଷଣ ମାତ୍ର, ଏକ୍ଜାକ୍ଟ ଏଇ BC ଆସିବ ବୋଲି ମାନେ ନାହିଁ। କାହିଁ ସ୍ୱାମୀଜୀ BC ତ ଆସିଲାନି, ମତେ ତ AD ଜଣା ପଡିଲା, ଏମିତି ଭାବିବେନି। ପର୍ପଜ କଣ? କାର୍ଯ୍ୟ ଗୁଣେ କାରଣ ଗୁଣ ବର୍ତ୍ତତେ। କାର୍ଯ୍ୟ ଗୁଣରେ କାରଣର ଗୁଣ ବର୍ତ୍ତନ ହଉଛି। ତ ଏ ଯୋଉ ଶବ୍ଦ ଗୁଣ ବାୟୁରେ ଆସିଲା କେମିତି?
ବିଶୀତି ହେଇକି, है ନା, ବିଶୀତି ହେଇକି ଆସିଲା। ତ ବାୟୁର ସେଥିପାଇଁ ଦିଟା ଗୁଣ ହେଇଗଲା, ସ୍ପର୍ଶ ନିଜର ଆଉ ଆର ଶବ୍ଦ ଆସିଲା ବିଶୀତି। ଆଚ୍ଛା, ବାୟୁର ଯଦି ଗୁଣ ଯୋଉ ସ୍ପର୍ଶ, ସେ ସ୍ପର୍ଶ ଦି ପ୍ରକାର ଆସିବ। ଗୋଟେ ହଉଛି ଶୀତ, ଆଉ ଗୋଟେ ହଉଛି ଉଷ୍ଣ। ସ୍ପର୍ଶ ଦି ପ୍ରକାର ହବ ନା। ଗରମ ପାଣିକୁ ଛୁଅନ୍ତୁ ତ ଏ ସ୍ପର୍ଶଟା ହେଲା, ବା ଏସି ରୁମରେ ଯିବେ, ଆପଣଙ୍କ ଶରୀରଟା ଥଣ୍ଡା ଅଛି, ଗରମ ହୋ ଥଣ୍ଡା ହେଲା, ତ ଇଏ ବାୟୁର ସ୍ପର୍ଶ, ବାୟୁ ଯୋଗୁଁ। ଶୀତଳ ବାୟୁ, ଶୀତଳ ସୁମଧୁର ସୁଗନ୍ଧିତ ବାୟୁ। ଭଗବାନ ରାମ ଯେତେବେଳେ ଜନ୍ମ ହେବେ ନା ରାମନବମୀରେ, ସେତେବେଳେ ଶୀତଳ ସୁଗନ୍ଧିତ ସମୀର ବହନ କରେ। ଆଚ୍ଛା, ବର୍ତ୍ତମାନ ଅଗ୍ନିରେ କଣ ହେଲା ନା, ଅଗ୍ନିରେ ଶବ୍ଦ ଆସିଲା ଆକାଶର କଣ ଭୁଗୁ ଭୁଗୁ ଶବ୍ଦ। ଆଉ ଅଗ୍ନିକୁ ଜଳନ୍ତୁ ତ, ଯେମିତି ହୋଲିରେ ସବୁ ଜଳାଯାଏ, ତେଣୁ ଅଗ୍ନିର ଭିତରେ ଗୋଟେ ଶବ୍ଦଟା ଆସେ, ଭୁଗୁ ଭୁଗୁ ଗୋଟେ। ସେ ଶବ୍ଦଟା ଦେଲେ ଏ ଭୁଗୁ ଭୁଗୁ ଆଉ କିଣି ବି ହେଇପାରେ, ଆପଣଙ୍କୁ ଯାହା ଶୁଭାଯିବ। ବିଦ୍ୟାରଣ୍ୟଙ୍କୁ ଏହା ଶୁଭାଗଲା, ପ୍ରାୟ ସାଇଣ୍ଟିଫିକ ସେ କହୁଛନ୍ତି ଭୁଗୁ ଭୁଗୁ ଶବ୍ଦ। ଆଚ୍ଛା, ଫିର ଅଗ୍ନିରେ ସ୍ପର୍ଶ ବି ଅଛି, ଉଷ୍ଣ ସ୍ପର୍ଶ। ଅଗ୍ନିର ନିଜର କଣ? ଅଗ୍ନିର ଯୋଉ ନିଜର ଗୁଣଟା ହଉଛି ରୂପ। ତ ରୂପର ଦିଟା ଅର୍ଥ, ଅଗ୍ନି ଯୋଗୁ ଫର୍ମଟା ଆସେ। ଫର୍ମ ମାନେ ରୂପ ମାନେ ଫର୍ମ, ଆକାର। ଅଗ୍ନି ଯୋଗୁ। ବାୟୁର କୌଣସି ଆକାର ନାହିଁ, ଆକାଶର କୌଣସି ଆକାର ନାହିଁ, କିନ୍ତୁ ଅଗ୍ନି ଯୋଗୁ ଆକାର ଆସେ। ଇଏ ବି ଅର୍ଥ। ଆଉ ଗୋଟେ ହଉଛି ରୂପ ମାନେ କଲର, ରଙ୍ଗ, ଯୋଉଟା କହିଲେ ବାଘ ନିଶ ହଲାନା। ତ ଅଗ୍ନିର ରୂପ ଯୋଉ ସବୁ ମିଶେଇ ଦେଲା ପରେ ସଫେଦ ଦେଖାଯାଏ। ତେଣୁ ଭାସ୍ୱର ରୂପ, ସୂର୍ଯ୍ୟ ରୂପ, ତିନିଟା ହେଲା। ତ ଅଗ୍ନିରେ ଆମେ ତିନିଟା ପାଇଗଲେ। କଣ? ଭୁଗୁ ଭୁଗୁ, ଗରମ ଛୁଇଁଲା ମାନେ ଇଏ ବାୟୁର ଆସିଲା ଅଗ୍ନି ଭିତରେ। ଆଉ ନିଜରଟା ଶୁକ୍ଳ ରୂପ, ଭାସ୍ୱର ରୂପ। ଏବେ ଜଳରେ ଶ୍ଲୋକ ଦେଖନ୍ତୁ, 4 ନମ୍ବରରେ ଦେଖିଲେ, ଅନୁଷ୍ଣ ଶୀତ ସଂସ୍ପର୍ଶୌ ବହ୍ନୌ ଭୁଗୁ ଭୁଗୁ ଧ୍ୱନି। କେମିତି ଆକାଶଟା ନା, ଆକାଶ ହଉଛି ଗ୍ରେଟ ଗ୍ରାଣ୍ଡ ଫାଦର ନା, ଏଣୁ ସେ ଚାରି ଜଣଙ୍କୁ ଦବ, ଚାରିଟା ଜେନେରେସନ। ବାୟୁଟା ଗ୍ରେଟ ଗ୍ରାଣ୍ଡ ଫାଦର, ଏଣୁ ସେ ତିନି ଜଣଙ୍କୁ ଦବ। ଅଗ୍ନିଟା ଗ୍ରାଣ୍ଡ ଫାଦର, ଏଣୁ ସେ ଦି ଜଣଙ୍କୁ ଦବ। ଆଉ ଜଳଟା ଫାଦର, ଏଣୁ ସେ ଜଣଙ୍କୁ ଦବ, है ନା? ତ ବର୍ତ୍ତମାନ ଆମେ 3 ନମ୍ବରରେ ଜଳରେ 1 2 3 4 ଆସିଗଲେ। ଜଳରେ କଣ ହୁଏ? ଜଳରେ ପ୍ରଥମେ ଶବ୍ଦର ଯୋଉ ଆକାଶର ଯୋଉ ବୁଲୁବୁଲୁ ଶବ୍ଦ, ସେ ବୁଲୁ ବୁଲୁ ବୁଲୁ। କାରଣ ଆପଣ ଦେଖନ୍ତୁ, ଶବ୍ଦଟା ହଉଥିବ ଯେତେବେଳେ ଝରଣା ପାଖକୁ ଯାଆନ୍ତି, ଝରଣାର ଶବ୍ଦଟା ହଉଥିବ, ବା ଆମର ଉତ୍ତର କାଶୀରେ ଗଙ୍ଗା ଯେତେବେଳେ ବହି ଚାଲିଛି, ଶବ୍ଦ ହଉଥିବ ବୁଲୁ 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 ଶବ୍ଦ। ତ ଏଇ ଶବ୍ଦଟା ଦେଲେ ଇଏ ପ୍ରତୀକାତ୍ମକ, ଆପଣଙ୍କୁ ଆହୁରି ବି କିଛି ଶୁଭିଯିବ। ଆଉ ଜଳରେ ଯୋଉ ସ୍ପର୍ଶ ଅଛି, ସେ ହଉଛି ଶୀତ ସ୍ପର୍ଶ, ଶୀତ ସ୍ପର୍ଶ। ଫିର ଶୁକ୍ଳ ରୂପ, ରୂପ ଯୋଉ ଅଛି ଶୁକ୍ଳ ରୂପ। ଆଉ ନିଜର ହଉଛି ମଧୁର ରସ। ରସ ଅନେକ ପ୍ରକାର। ରସୋହମପ୍ସୁ କୌନ୍ତେୟ, ଭଗବାନ କୃଷ୍ଣ ଗୀତାରେ ମଧ୍ୟ କହୁଛନ୍ତି ନା 7 ଅଧ୍ୟାୟରେ କି ମୁଁ ପାଣିରେ ରସ ରୂପରେ ଅଛି। ତ ଜଳର ନିଜର ସ୍ୱକୀୟ ମାନେ ନିଜର ଗୁଣଟା ଅଛି।
ତାପରେ ରହିଲା ପୃଥିବୀ। ପୃଥିବୀ ନିଜର ହଉଛି ଗନ୍ଧ। ଆଚ୍ଛା, ନୀଳାଦି କଚିତ୍ର ରୂପମ, ଚିତ୍ର ରୂପମ, କଚିତ ଚିତ୍ର ରୂପମ। ନୀଳାଦି ଚିତ୍ର ମାନେ ଏଇ ଯୋଉ କଲର। ନୀଳାଦି ଅନେକ ପୃଥିବୀରେ ରହିଛି। ଭୂମୌ 5 ନମ୍ବରଟା ପଢିଥିଲେ ନା, ଭୂମୌ କଡ଼କଡ଼ା ଶବ୍ଦ। ଏଣୁ ଦେଖନ୍ତୁ, ବିଶୀତି ଭୁଗୁ ଭୁଗୁ ବୁଲୁ ବୁଲୁ କଡ଼କଡ଼, ଏମିତି କିଏ ବିଚାର କରିପାରିଥିଲେ? ଆରେ ସତ କଥା ବୋଧେ, ଏମିତି ଆମେ କେବେ ତ ଜାଣିପାରିଲେନି। ଏ ଶବ୍ଦଟା, ଆକାଶର ଶବ୍ଦଟା ଚାରିଟାରେ କେମିତି ଟ୍ରାନ୍ସପୋର୍ଟ ହେଇଛି? ଆକାଶର ନିଜର ଶବ୍ଦ, କୌଣସି ଆୱାଜ ହଉନି, କିନ୍ତୁ ବାୟୁରେ ଯେତେବେଳେ ଆସୁଛି ବିଶୀତି, ଅଗ୍ନିରେ ଭୁଗୁ ଭୁଗୁ, ଜଳରେ ବୁଲୁବୁଲୁ ଏବଂ ପୃଥିବୀରେ କଡ଼କଡ଼। ପୃଥିବୀରେ କଡ଼କଡ଼ ଶବ୍ଦ ହଉନି? ଆପଣ ଗୋଟେ ଶୁଖିଲା ପତ୍ରଟାକୁ ଇଏ କରନ୍ତୁ, କଡ଼କଡ଼। କିଛି ଗୋଟେ ଖାଆନ୍ତୁ ଦାନ୍ତିକଲି, ସେଉ, ଶବ୍ଦଟା ହଉଛି କଡ଼କଡ଼ ଶବ୍ଦ। ଆପଣ ଆହୁରି ଏକ୍ସପେରିମେଣ୍ଟ କରିବା ପାଇଁ ହେଲେ ସବୁ ଯାହା କରନ୍ତୁ। ଗୋଟେ ଛୁଆଟିଏ ଥିଲା, ସବୁ ଭାଙ୍ଗି ଦଉଥିଲା, ଯେତେ ଖେଳନା ଆଣିବ ଭାଙ୍ଗି ଦଉଥିଲା। ତେଣୁ ତା ଫାଦର ଯାଇକି ଗୋଟେ ଦୋକାନରେ କହିଲେ, ମୋ ଛୁଆଟା ନା ଖେଳନା ସବୁ ନଉଛି, ଭାଙ୍ଗି ଦଉଛି। ନା ଠିକ ଅଛି, ଆମେ ଗୋଟେ ଅନବ୍ରେକେବଲ ଟୟ ଦେବି, ସେଇଟା ଭାଙ୍ଗିବନି। ଅନବ୍ରେକେବଲ ଟୟ ଦେଲା। ବାପା ପଳେଇଗଲା ଅଫିସ। ଦେଖିଲା ବେଳକୁ କଣ ହେଇଛି? ଯେତେ ସବୁ କାଚର ଦର୍ପଣ ବା ଆଲମିରା ପାଖରେ ଥିଲା, ସବୁ ଭାଙ୍ଗି ପଡିଛି। କାହିଁକିନା ଇଏ ଅନବ୍ରେକେବଲ ଟୟରେ ସବୁ ସେ ଭାଙ୍ଗିବାକୁ ଲାଗିଲା। ତେଣୁ ଯଦି ଆପଣ କଡ଼କଡ଼ ଶବ୍ଦ ଚାହୁଁଛନ୍ତି, ସବୁ କିଛି କରନ୍ତୁ, ଜାଣିବି है ନା। ପୃଥିବୀର ଯୋଉ ଆସିଲା ଆକାଶ, ଫିର ବାୟୁ ସ୍ପର୍ଶ, କଠିନ ସ୍ପର୍ଶ ହଉଛି ନାଇଁ ଯେତେବେଳେ ପୃଥିବୀ ତତ୍ତ୍ୱରେ କାଠିନ୍ୟମ ସ୍ପର୍ଶ ଉଚ୍ୟତେ। ଫିର ଯୋଉ ରୂପ ନୀଳାଦି କଚିତ୍ର ରୂପମ, ନୀଳାଦି, ନୀଳ ମାନେ ଏଟା କଳା, ସାଧାରଣତଃ ପୃଥିବୀ ରୂପ କଳା। ମଧୁରାମ୍ଲିତ ରସ। ଆଚ୍ଛା, ଇଏ ଯୋଉ ରସ ମାନେ ଶବ୍ଦ ଅଛି ନା, ଇଏ ଛଅ ପ୍ରକାର ରସ ଅଛି, ଜାଣିଛନ୍ତି ନା ନାଇଁ? ମଧୁର ମିଠା, ଅମ୍ଳ ଖଟ୍ଟା, ଲବଣ ଲୁଣ ନମକିନ, କଟୁ ତୀଖା, କଷାୟ ତୁରା, ତିକ୍ତ କଡ଼ୁଆ। ଏଇ ଯୋଉ ଅଁଳା, ବାହାଡ଼ା, ତ୍ରିହଡ଼ା ଏଇସବୁରେ ଅମ୍ଳ ଖଟ୍ଟା ମାନେ ଏଇ ଯୋଉ ତେନ୍ତୁଳି, ଲେମ୍ବୁ ଆଦି। କଟୁ ତୀଖା, କଷାୟ, ତିକ୍ତ, କଡ଼ୁଆ ମାନେ କରେଲା, କଲରା ଆଦି। ଛଅ ପ୍ରକାର ରସ ନିଜର ଜଳର। ତ ପୃଥିବୀକୁ କେମିତି ଆସୁଛି? ପୃଥିବୀ ତତ୍ତ୍ୱରେ ଶବ୍ଦର ଆସିଲା, ବାୟୁର ଆମେ ଛୁଇଁଲେ କଠିନ ହଉଛି, ଅଗ୍ନି ମାନେ ଅଗ୍ନିର ଯୋଉ ରୂପ ଅଛି ତାକୁ ଆମେ ନୀଳାଦି ଚିତ୍ର ରୂପମ, ଚିତ୍ର ରୂପମ ଦେଖୁଛୁ ଆମେ ରୂପ, ମଧୁର ଆମ୍ଳି। ମାଟିରେ ମଧ୍ୟ ଲାଗେ, ସେଥିପାଇଁ ତ ଭଗବାନ କୃଷ୍ଣ ଖାଉଥିଲେ। ଭଗବାନ ଏଥିପାଇଁ ଖାଉଥିଲେ ଅଲଗା ଅଲଗା କାରଣ। ଆଚ୍ଛା, ମୁଁ ପୁରୀ ଗଜପତି ମହାରାଜଙ୍କ ସହିତ ଯାଇଥିଲି, ସେ ଯୋଉ ବାରିପଦାରେ ସେ ଯୋଉ ଶିମିଳିପାଳ ଭିତରେ ଗୋଟେ ରାତି ଆମେ ରହିଥିଲୁ, ଦି ରାତି ଖଣ୍ଡେ ରହିଥିଲୁ। ମେଘାସନୀ କୁହାଯାଏ। ସନ୍ଧ୍ୟାବେଳେ ନା ଓ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ପୁରା ମାଟି ମାନେ ଯୋଉ କାଦୁଅ ମାଟିରେ ଲୁଣ ପକେଇଥାନ୍ତି ଏବଂ ହାତୀ ଯାକ ଆସିବ। ଆରେ ଆମେ ସେଇ ଟାୱାରରେ ବସିଥିଲୁ, ଆମର ଯୋଉ କାରଟା ହେଇଥିଲା ହ୍ୱାଇଟ୍ ଥିଲା, ସେ ତାକୁ ତ ହଲେଇବାକୁ ଲାଗିଲେ, ଡ୍ରାଇଭର ବି ଥିଲା। ଫିର ଆଉଥରେ ଗଲେ, ସେ ଯାହା ତାକୁ ସନ୍ଧ୍ୟାବେଳେ ଯେତେବେଳେ ହେଲା ସେ ମାନେ ପଳେଇଲେ ଏବଂ ସାରା ରାତି ତ ସେଠି ରହିବାକୁ ଅଛି। ଟାର୍ପଲିନ ପକେଇଲେ, ଟାର୍ପଲିନ କଳା ରଙ୍ଗର ଥିଲା। ତେଣୁ ହାତୀକୁ ମାଟି, ଲୁଣ ମାଟି ଟିକେ ବୋଧେ ଭଲ ଲାଗେ, ତ ଲୁଣିଆ ହେଇଯିବ ମାଟି।
ତ ମାଟିର ବି କିଛି ଅଂଶ ଅଛି, ତାର ଓରିଜିନାଲ ଅଂଶ। ଆଉ ମାଟିର ନିଜର ଓରିଜିନାଲ କଣ? ମାଟିର ଯୋଉ ମଧୁର ଆଦି ରହିଲା, ଜଳର ନିଜର ହଉଛି ସୁଗନ୍ଧ ଦୁର୍ଗନ୍ଧ। ସୁଗନ୍ଧ ଦୁର୍ଗନ୍ଧ, ତାର ଗନ୍ଧ ହିଁ ମାଟିର ଇଏ। ନୀଳାଦି କିଚତ୍ର ରୂପମ ମଧୁରାଦି ଦିକୋ ରସଃ। ଏବେ 6 ନମ୍ବର ପଢିଦବା ଗୋଟେ। ସୁରଭି ତରଗନ୍ଧୌ ଦ୍ୱୌ।
ସୁରଭି ତରଗନ୍ଧୌ ଦ୍ୱୌ।
ଗୁଣା ସମ୍ୟକ୍ ବିବେଚିତାଃ।
ଗୁଣା ସମ୍ୟକ୍ ବିବେଚିତାଃ।
ଶ୍ରୋତ୍ର ତ୍ୱକ୍ ଚକ୍ଷୁଷି ଜିହ୍ୱା।
ଶ୍ରୋତ୍ରं त्वक् ଚକ୍ଷୁଷି ଜିହ୍ୱା।
ଘ୍ରାଣ ପଞ୍ଚେନ୍ଦ୍ରିୟ ଘ୍ରାଣଞ୍ଚେନ୍ଦ୍ରିୟ ପଞ୍ଚକମ୍।
ଘ୍ରାଣं ଚେନ୍ଦ୍ରିୟ ପଞ୍ଚକମ୍।
ସୁରଭି ଇତର ଗନ୍ଧ, ସୁରଭି ଆଉ ଇତର, ଅର୍ଥାତ୍ ଭଲ ଦୁର୍ଗନ୍ଧ, ଇତର ମାନେ ଅଲଗା, ସୁଗନ୍ଧ ଦୁର୍ଗନ୍ଧ। ଇତରକୁ ଇତର ବୋଲି କହନ୍ତି, ସିଏ ଅଲଗା ଶବ୍ଦ। ଇତର ମାନେ ସୁରଭିର ଅଲଗା ଇତର। ପୃଥିବୀର ହିଁ ଦୋ ଗୁଣୌ ସମ ବିବେଚିତା। ପୃଥିବୀର ଇଏ ଆଉ ବାକି ସବୁ ଆସିଯାଇଛି। କ୍ଲିୟରଲି ଏତେ ସୁନ୍ଦର ବୁଝାଗଲା। ଇଏ କେବେ ଆପଣ ଭାବି ପାରୁନଥିଲେ। ଆଚ୍ଛା, ପୃଥିବୀରେ 5ଟା, ଜଳରେ 4, ଅଗ୍ନିରେ 3, ବାୟୁରେ 2, ଆକାଶରେ 1। ତେଣୁ ଆକାଶର ଯୋଉ ଗୁଣଟା ଚାରିଟା ଯାକର ଅଛି, ଟ୍ରାନ୍ସମିଟ କହନ୍ତି, ଟ୍ରାନ୍ସମିଟ କରନ୍ତି। ବାୟୁର ଆଉ 3 ଜଣଙ୍କର ନିଜକୁ ଛାଡ଼ିକି, ଅଗ୍ନିର ନିଜକୁ ଛାଡ଼ିକି ଆଉ 2, ଜଳରେ ନିଜକୁ ଛାଡ଼ିକି ଆଉ 1। ପୃଥିବୀ ତତ୍ତ୍ୱ ଆଉ କୁଆଡ଼େ କରିବ, ସେ ନାହିଁ। ଏଇଟା କହିଲା ପରେ କହୁଛନ୍ତି ବର୍ତ୍ତମାନ ମୁଁ ତମକୁ ପଞ୍ଚ ବିଷୟ ଗ୍ରାହକ ଜ୍ଞାନେନ୍ଦ୍ରିୟ କହୁଛି। ଏଇ ଯୋଉ 5ଟା ବିଷୟ ଅଛି ନା, ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ, ଆକୁ ଗ୍ରହଣ କରିବା ପାଇଁ ଗୋଟେ ଇନ୍ଦ୍ରିୟ ଅଛି। ତ ଶବ୍ଦକୁ ଗ୍ରହଣ କରୁଛି ଶ୍ରୋତ୍ର, କାନ। ସ୍ପର୍ଶକୁ ଗ୍ରହଣ କରୁଛି ଚର୍ମ, ରୂପକୁ ଗ୍ରହଣ କରୁଛି ଚକ୍ଷୁ, ରସକୁ ଗ୍ରହଣ କରୁଛି ଜିହ୍ୱା, ଆଉ ଘ୍ରାଣକୁ ଗ୍ରହଣ କରୁଛି ଘ୍ରାଣେନ୍ଦ୍ରିୟ ପଞ୍ଚକମ। 6 ନମ୍ବର ପର୍ଯ୍ୟନ୍ତ ସରିଲା। ଓ ବड़ा ଇଣ୍ଟରେଷ୍ଟିଂ। ତ ବିଷୟ ଦେଖିଲେ, ଇନ୍ଦ୍ରିୟ ଦେଖିଲେ, ଏବଂ ଏ ବିଷୟ ଯୋଉ ପଞ୍ଚ ଗୁଣ ଯାହା କୁହନ୍ତି, ଏ ଗୁଣଟା କେମିତି ପଞ୍ଚ ମହାଭୂତରେ କନେକ୍ସନ ଅଛି, ଟ୍ରାନ୍ସମିଟ ଅଛି, ଇଣ୍ଟରଲକ୍ଡ ଯାହା କୁହନ୍ତି, ୟା ଇଣ୍ଟର ଟ୍ରାନ୍ସମିଟ, ଇଣ୍ଟରଲକ୍ଡ ହବନି, ଟ୍ରାନ୍ସମିଟ, ସେଟାକୁ ବିଚାର କଲେ। ଏବେ ନେକ୍ସଟ ଜ୍ଞାନେନ୍ଦ୍ରିୟର ସ୍ଥାନ ବୁଝଉଛନ୍ତି। ଜ୍ଞାନେନ୍ଦ୍ରିୟ ଅଲଗା और ଜ୍ଞାନେନ୍ଦ୍ରିୟର ସ୍ଥାନ ଅଲଗା। ତ ଜ୍ଞାନେନ୍ଦ୍ରିୟ ସ୍ଥାନ କଣ ସେଇଟା ବି ବୁଝଉଛନ୍ତି, ତାହା ମାନେ କାଲି ଦେଖିବା ହେଲା। ଆଚ୍ଛା, କାଲିଠୁ ପ୍ରବଚନ ଅଛି ନାରଦ ଭକ୍ତି ସୂତ୍ର, ସନ୍ଧ୍ୟା 5ରୁ 6, ପଟିଆଲା ଲିଙ୍କ ହେଲା କାଲିଠୁ ସେଟା ଶୁଣିବି। ଇଏ ତ କଣ୍ଟିନ୍ୟୁ ଚାଲିବ, ମୁଁ କହିବି। ହରି ଓମ୍।